ଦର୍ଶକ ବନ୍ଧୁ, ଯେତେବେଳେ ଚୋରଟିଏ ଚୋରି କରିବାକୁ ଆସେ ଆଉ ଚୋରି କରିସାରେ, ଯିବାବେଳେ କିନ୍ତୁ ଫସିଯାଏ। ଆଉ ସକାଳ ହେଲେ ଚୋରକୁ ସଭିଏଁ ମିଶି ଧରି ଭଲ ଭାବରେ ଉତ୍ତମ ମଧ୍ୟମ ଦିଅନ୍ତି ଆଉ ପରେ ଥାନାକୁ ନେଇଯାଆନ୍ତି। ଏମିତି ଅନେକ ଘଟଣା ଆପଣ ଶୁଣିଥିବେ, କିନ୍ତୁ ଆଜି ଆପଣ ଏହି ସ୍କ୍ରିନ୍ରେ ଦେଖୁଥିବା ଫଟୋଟିକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି ଏକ ମନ୍ଦିରର କାନ୍ଥ, ଯାହାକୁ କଣା କରି ଏ ଚୋର ଜଣକ ଚୋରି କରିବାକୁ ଭିତରେ ପଶିଥିଲା। ଆଉ ଚୋରି କରି ସାରିବା ପରେ ଆଉ ପଦାକୁ ଆସିପାରିନଥିଲା। ମନ୍ଦିରର କାନ୍ଥ ଭିତରେ ସେ ଫସି ଯାଇଥିଲା। ରାତି ପାଇଁ ସକାଳ ହୋଇଥିଲା ଆଉ ସ୍ଥାନୀୟ ଲୋକେ ଦେଖି ଥାନାକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରି ଭଲ ଭାବେ ଉତ୍ତମ ମଧ୍ୟମ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ। ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତ ଜଣକ ଏଲାମା ମନ୍ଦିରରୁ ନିଜେ କାନ୍ଥରେ ଗାତ କରି ଭିତରକୁ ପଶିଥିଲା ଆଉ ମନ୍ଦିର ଭିତରୁ 9 ଗ୍ରାମ ଓଜନର ରୂପା ଚୋରି କରି ବାହାରକୁ ଫିଙ୍ଗି ଦେଇଥିଲା। ଆଉ ତାପରେ ସେହି କାନ୍ଥର ଫୁଟା ଦେଇ ସେ ପଦାକୁ ଆସିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆଉ ଆସିପାରିନଥିଲା, କାନ୍ଥରେ ଫସି ଯାଇଥିଲା। ଆଉ ଏହାପରେ ରାତି ପାଇ ସକାଳ ହୋଇଥିଲା ଆଉ ସେତେବେଳେ ସେ ଧରା ପଡ଼ିଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ହେଫାଜତକୁ ନେଇଛି ଆଉ ତାଙ୍କ ବିରୋଧରେ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆଉ ଧରାପଡ଼ିବା ପରେ ଚୋରି ହୋଇଥିବା ଠାକୁରଙ୍କ ଗହଣା ସବୁ ହେଫାଜତକୁ ନେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଆଉ ଏଭଳି ଘଟଣା ଆଗରୁ କେବେ ବି ଘଟିନଥିବା ମନ୍ଦିରର ମାଲିକ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।